ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ରାମାୟଣ ପର୍ବରେ ଆମେ ପରିବାରବାଦ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କେଉଁଭଳି ଭାବରେ ପରିବାରକୁ ସଞ୍ଚାଳିତ କରିବାକୁ ହୁଏ, ଏହି ଶିକ୍ଷା ପାଇଥାଉ। ପରିବାରରେ ବସବାସ କରୁଥିବା ଭିନ୍ନ ଭିନ୍ନ ଚରିତ୍ରମାନଙ୍କର ସଂଜ୍ଞା ନିରୂପଣ, କାର୍ଯ୍ୟ, ନୀତି ନିଷ୍ପତ୍ତି କେଉଁଭଳି ଭାବରେ ପରିବାରର ଏକତ୍ରୀକରଣକୁ ବଜାୟ ରଖିବ, ଏ ନେଇ ମଧ୍ୟ ଆମେ ଅନେକ ଶିକ୍ଷା ଲାଭ କରିଥାଉ। ରାମାୟଣ ପର୍ବରେ ଦଶରଥଙ୍କ ଚରିତ୍ର ହେଉ, ରାମଙ୍କର ତିନି ମାତାଙ୍କର ଚରିତ୍ର ହେଉ, ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଚରିତ୍ର ହେଉ, ଏହି ଭିତରେ ଆମେ ସମଗ୍ର ପରିବାର ଭିତରେ ଥିବା ଦୃଷ୍ଟିକୋଣ, ନୀତି ନିଷ୍ପତ୍ତି ଏବଂ ପରସ୍ପର ପରସ୍ପରକୁ ସମର୍ପିତ ହେବାର ଯେଉଁ ଭାବ, ତାହା ପ୍ରାଞ୍ଜଳ ଭାବରେ ଦେଖି ମଧ୍ୟ ପାରୁ। ଏବଂ ଏହାରି ଭିତରେ ଦୀର୍ଘ ଦିନ ଧରି ନିଜ ପତିଙ୍କୁ ଛାଡ଼ିଥିବା ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ଦେବୀ ଯେତେବେଳେ ଲକ୍ଷ୍ମଣଙ୍କ ମୃତ୍ୟୁ ସମ୍ବାଦ ଶୁଣିଥିଲେ, ସେତେବେଳେ ଅତ୍ୟନ୍ତ ଦୁଃଖରେ କୋହରେ ଡୁବିଯିବା ପରିବର୍ତ୍ତେ ହସିଥିଲେ। ଏ ଏକ ବିଚିତ୍ର ପ୍ରସଙ୍ଗ। ଏ ପ୍ରସଙ୍ଗ ପଛରେ ରହିଛି କ'ଣ ରହସ୍ୟ? ଏ ଘଟଣା ଜାଣିବା ପାଇଁ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ଉଚିତ। ଏବଂ ଏହା ପୂର୍ବରୁ ଯଦି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ, କାରଣ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମ ଗୁଡ଼ିକର ଆଗୁଆ ସୂଚନା ଆପଣ ପାଇପାରିବେ। ରାମାୟଣ କାଳରେ ଯେତେବେଳେ ରାମ ଏବଂ ରାବଣଙ୍କର ଭୟଙ୍କର ଯୁଦ୍ଧ ହେଉଥିଲା, ଏହା ପୂର୍ବରୁ ତ ଅନେକ ରାକ୍ଷସଙ୍କୁ ରାମ ଏବଂ ଲକ୍ଷ୍ମଣ ବଦ୍ଧ କରି ସାରିଥିଲେ ଏବଂ ଧୀରେ ଧୀରେ ଯେତେବେଳେ ରାବଣର ସମସ୍ତ ବଂଶଧର ସରି ଆସୁଥିଲେ, ସେତେବେଳେ ରାବଣଙ୍କର ପୁତ୍ର ଇନ୍ଦ୍ରଜିତ, ଯାହାଙ୍କୁ ମେଘନାଦ କୁହାଯାଏ, ସେ ଆସି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ମେଘନାଦ ଅତ୍ୟନ୍ତ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଥିଲେ। ଅନେକ ଯୁଦ୍ଧରେ ସେ ଆଗରୁ ଜୟଲାଭ କରିଥିଲେ। ଯୁଦ୍ଧ କରିବାର କଳା କୌଶଳ ତାଙ୍କର ସ୍ୱତନ୍ତ୍ର ଥିଲା। ତା ଛଡ଼ା କିଛି ମାୟା ଆଶୀର୍ବାଦ ମଧ୍ୟ ତାଙ୍କ ପଛରେ ରହିଥିଲା। ଯୁଦ୍ଧ ଯେତେବେଳେ ଭୟଙ୍କର ହେଲା, ହଠାତ୍ ମେଘନାଦ ଏକ ବାସବୀ ଶକ୍ତି ବାଣ ଲକ୍ଷ୍ମଣଙ୍କ ଉପରକୁ ନିକ୍ଷେପ କରିଥିଲେ। ଏହା ଲକ୍ଷ୍ମଣଙ୍କ ଛାତିରେ ବାଜିଥିଲା ଏବଂ ଲକ୍ଷ୍ମଣ ତୁରନ୍ତ ମୂର୍ଚ୍ଛିତ ହୋଇଯାଇଥିଲେ। ଲକ୍ଷ୍ମଣଙ୍କ ମୂର୍ଚ୍ଛିତ ହେବା ଦେଖି ସ୍ୱୟଂ ରାମ ମଧ୍ୟ ଯୁଦ୍ଧରୁ ଧ୍ୟାନ ହଟେଇଥିଲେ ଏବଂ ଶୋକରେ ଭାଙ୍ଗି ପଡ଼ିଥିଲେ। ଭାଳେଣି ପଡ଼ିଗଲା ସମଗ୍ର ବାନର ସେନା ଭିତରେ ଏବଂ ତତ୍କ୍ଷଣାତ୍ ଲକ୍ଷ୍ମଣଙ୍କୁ ବଞ୍ଚେଇବାର ଆବଶ୍ୟକତା ମଧ୍ୟ ରହିଥିଲା। ଏବଂ ସେତିକି ବେଳେ ସମଗ୍ର ରାମାୟଣ ଯୁଦ୍ଧ ଭିତରେ, ସମଗ୍ର ରାମ ରାବଣଙ୍କ ଯୁଦ୍ଧ ଭିତରେ ଚିକିତ୍ସାର ଭାର ସୁଷେଣଙ୍କ ଉପରେ ଥିଲା। ତେଣୁ ସୁଷେଣ କିଭଳି ଲକ୍ଷ୍ମଣଙ୍କୁ ଫେରାଇ ଆଣିପାରିବେ, ଲକ୍ଷ୍ମଣଙ୍କର ଚେତା କେମିତି ଫେରିବ, ଏଥିନେଇ କିଛି ଜଡ଼ିବୁଟିର ଆବଶ୍ୟକତା ଅନୁଭବ କରିଥିଲେ। ଏଥିପାଇଁ ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଆଦେଶ ମିଳିଲା କି ସେ ଗନ୍ଧମାର୍ଦ୍ଦନ ଯାଇ ଅନେକ ପ୍ରକାରର ଜଡ଼ିବୁଟିକୁ ସଂଗ୍ରହ କରନ୍ତୁ। କିନ୍ତୁ ଦୁର୍ଭାଗ୍ୟ ଏହା ଥିଲା କି ସୁଷେଣ ଯେଉଁ ଭିନ୍ନ ଭିନ୍ନ ଜଡ଼ିବୁଟିର ନାଁ କହିଥିଲେ, ତାହାକୁ ପ୍ରଭୁ ହନୁମାନ ଚିହ୍ନି ପାରିନଥିଲେ। ହନୁମାନ ପହଞ୍ଚି ତ ଗଲେ ଗନ୍ଧମାର୍ଦ୍ଦନରେ ଏବଂ ପର୍ବତରେ ସଞ୍ଜୀବନୀ ବୁଟି ଖୋଜିଲେ ମଧ୍ୟ, କିନ୍ତୁ ଯେଉଁ ଭିନ୍ନ ଭିନ୍ନ ଔଷଧୀୟ ଗୁଣ ଥିବା ବୃକ୍ଷ ତାଙ୍କର ଆବଶ୍ୟକତା ଥିଲା, ସେ ଯେହେତୁ ଜାଣିପାରିଲେ ନାହିଁ, ତେଣୁ ମୋଟାମୋଟି ସମଗ୍ର ଗନ୍ଧମାର୍ଦ୍ଦନ ପର୍ବତକୁ ଧରି ସେ ଫେରୁଥିଲେ। ଫେରୁ ଫେରୁ ଅଯୋଧ୍ୟାର ବାୟୁସୀମା ଉପରେ ହନୁମାନଙ୍କର ଯିବାର ଥିଲା ଏବଂ ଯାଉ ମଧ୍ୟ ଥିଲେ। କିନ୍ତୁ ହଠାତ୍ ଅଯୋଧ୍ୟା ଉପରେ କାହାର ଏକ ଆକ୍ରମଣ ହେଉଛି ଭାବି ଭରତ ତାଙ୍କୁ ଏକ ତୀର ମାରିଥିଲେ। ଏହି ତୀର ମାଡ଼ରେ ଖସି ପଡ଼ିଲେ ହନୁମାନ। ସଙ୍ଗେ ସଙ୍ଗେ ଭରତ ଯାଇ ଯେତେବେଳେ ହନୁମାନଙ୍କୁ ଦେଖିଲେ ଏବଂ ସମସ୍ତ ପ୍ରଶ୍ନବାଚୀ ଯେତେବେଳେ ଦୂରୀଭୂତ ହେଲା, ସେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ଏହି ଘଟଣା ସମ୍ପର୍କରେ ଭରତ ଶୁଣିଥିଲେ। ଭରତ ଶୁଣିଲେ ସେ ରାମଙ୍କୁ ଏତେ ଭଲ ପାଉଥିଲେ ଯେ ଦୁଃଖରେ ଭାଙ୍ଗି ମଧ୍ୟ ପଡ଼ିଲେ। ଏ ବିଚାର ତ ଚାଲିଥିଲା, ଏ ଖବର ପହଞ୍ଚିଲା ମା କୌଶଲ୍ୟାଙ୍କ ପାଖରେ। କୌଶଲ୍ୟା କହିଥିଲେ, ହେ ହନୁମାନ, ପୁତ୍ର ରାମଙ୍କୁ ନିଶ୍ଚିତ କହିବ କି ବିନା ଲକ୍ଷ୍ମଣରେ ସେ ଅଯୋଧ୍ୟା ଫେରିବେ ନାହିଁ। ସୁମିତ୍ରାଙ୍କ କାନରେ ଏ କଥା ପଡ଼ିଲା। ସୁମିତ୍ରା କହିଲେ, ହେ ବୀର ହନୁମାନ, ଗୋଟିଏ ଲକ୍ଷଣ ଗଲା ଗଲା, ଯଦି ରାମଙ୍କୁ କହିବ ଆବଶ୍ୟକ ପଡ଼େ ମୋର ଆଉ ଏକ ପୁତ୍ର ମଧ୍ୟ ରହିଛି ଶତ୍ରୁଘ୍ନ, ତାକୁ ମୁଁ ପଠାଇବି ରାମଙ୍କର ସାହାଯ୍ୟ ପାଇଁ। ମାତାମାନଙ୍କର ପୁତ୍ରମାନଙ୍କ ପ୍ରତି ଏତାଦୃଶ ସ୍ନେହ ଏବଂ ସମର୍ପିତ ଭାବ ଦେଖି ହନୁମାନଙ୍କ ଆଖିରୁ ଲୁହ ଗଡ଼ିଗଲା। ଯେଉଁ ଭଗବାନଙ୍କୁ ସେ ଜୀବନ ଭରି ଭଲ ପାଆନ୍ତି, ତାଙ୍କରି ପରିବାରରେ ଏଇ ଯେଉଁ ସମର୍ପିତ ଭାବ, ପରସ୍ପର ପ୍ରତି ପ୍ରେମ ସ୍ନେହ ଅଜାଡ଼ି ଦେବାର ଭାବ ଅଭିଭୂତ କରିଥିଲା ହନୁମାନଙ୍କୁ। ଏହି ହିସାବରେ ତାଙ୍କର ସାକ୍ଷାତ ହୋଇଥିଲା ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ସହ। କିନ୍ତୁ ଏଠାରେ ହନୁମାନ ବି ଚକିତ ହୋଇଗଲେ ଏକ ବ୍ୟତିକ୍ରମ ଦେଖି। ଯେତେବେଳେ ହନୁମାନ ଉର୍ମିଳାଙ୍କୁ ସବୁ କଥା କହିଲେ, ଦୁଃଖ କରିବା ପରିବର୍ତ୍ତେ ଉର୍ମିଳା ହସି ଉଠିଥିଲେ। ତେବେ କାହିଁକି ହସିଲେ, ଏ ପ୍ରସଙ୍ଗ କହିବା ପୂର୍ବରୁ ଏହାର ଟିକେ ଆଦ୍ୟ ପ୍ରସଙ୍ଗକୁ ଯିବା। ସେଦିନ ଅଯୋଧ୍ୟା ନଗରୀ ସମଗ୍ର କ୍ରନ୍ଦନରତ ଥିଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର, ମାତା ସୀତା ଏବଂ ଭ୍ରାତୃ ଲକ୍ଷ୍ମଣ ବନବାସ ଯିବାର ଥିଲା। ସମଗ୍ର ଅଯୋଧ୍ୟାରେ ଶୋକାକୁଳ ପରିବେଶ। ଯେଉଁମାନେ ରାମଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା। ମାତା କାନ୍ଦୁଥିଲେ, ପିତା ଦଶରଥ କାନ୍ଦୁଥିଲେ। ଏ ସମସ୍ତ କ୍ରନ୍ଦନ ଅବସ୍ଥାରେ ହିଁ ରାମଙ୍କୁ ବନବାସ ଯିବାର ଥିଲା ଏବଂ ଦେବୀ ସୀତା ପ୍ରଭୁ ଶ୍ରୀରାମଙ୍କ ସହ ଲକ୍ଷ୍ମଣ ମଧ୍ୟ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ବନବାସ ଯିବା ପାଇଁ ସ୍ଥିର କଲେ। ଏଥିପାଇଁ ମାତାଙ୍କର ଅନୁମତି ମଧ୍ୟ ନେଲେ। କିନ୍ତୁ ଏବେ ଲକ୍ଷ୍ମଣଙ୍କୁ ଅନୁମତି ନେବାର ଥିଲା ପତ୍ନୀ ଉର୍ମିଳାଙ୍କ ପାଖରୁ। ଯେତେବେଳେ ଉର୍ମିଳାଙ୍କ କକ୍ଷକୁ ଲକ୍ଷ୍ମଣ ପ୍ରବେଶ କରୁଥିଲେ, ମନରେ ଅନେକ ପ୍ରଶ୍ନବାଚୀ ଥିଲା। କ'ଣ କହିବେ ଉର୍ମିଳାକୁ? ବନବାସ ଯାଉଛନ୍ତି, କେବେ ଫେରିବେ, କେମିତି ଫେରିବେ, ଫେରିବେ କି ନାହିଁ, ସେଠାରେ କେଉଁ କେଉଁ ଦୃଶ୍ୟର ସାମ୍ନା କରିବାକୁ ପଡ଼ିବ, କେଉଁ କେଉଁ ବିପଦର ସାମ୍ନା କରିବାକୁ ପଡ଼ିବ ଆଦି ଇତ୍ୟାଦି, ଏବଂ ତାଙ୍କ ବିନା ଉର୍ମିଳା କେମିତି ରହିବ? ଉର୍ମିଳା କ୍ରନ୍ଦନରତ ଅବସ୍ଥାରେ ଲକ୍ଷ୍ମଣଙ୍କୁ ଛାଡ଼ି ଚାଲିଯିବେ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଲକ୍ଷ୍ମଣଙ୍କ ମନରେ ଥିଲା ଏବଂ ଧୀରେ ଧୀରେ ସେ ପହଞ୍ଚୁଥିଲେ ଉର୍ମିଳାଙ୍କ କକ୍ଷ ପାଖରେ। ଯେମିତି କକ୍ଷ ପାଖରେ ପହଞ୍ଚିଛନ୍ତି, ସେମିତି ଏକ ବିଦାୟ ଥାଳି ଧରି କବାଟ ପାଖରେ ଉର୍ମିଳା ଲକ୍ଷ୍ମଣଙ୍କ ଅପେକ୍ଷା କରିଥିଲେ। ଦୀପ ଥିଲା, ବିଜୟ ଟୀକା ଦେବାର ଥିଲା ଆଦି ଇତ୍ୟାଦି। ଯେଉଁ ଯେତେବେଳେ ରାଜାମାନେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି ବା କୌଣସି ଏକ ବଡ଼ କାର୍ଯ୍ୟ କରିବା ପାଇଁ ଯାଆନ୍ତି, ଯେମିତି ରାଣୀମାନେ ତାଙ୍କୁ ସସମ୍ମାନ ବିଦାୟ ଦେଇଥାନ୍ତି, ସେମିତି ଏକ ବିଦାୟ ଥାଳି ଧରି ଉର୍ମିଳା ଲକ୍ଷ୍ମଣଙ୍କ ଆଗରେ ଠିଆ ହୋଇଗଲେ। ଚକିତ ହୋଇଗଲେ ଲକ୍ଷ୍ମଣ। ଉର୍ମିଳା କହିଲେ, ହେ ପତି, ବଡ଼ ଭାଇଙ୍କର ସେବା କରିବା ଅର୍ଥାତ୍ ଭଗବାନଙ୍କ ସେବା କରିବା। ଆପଣ ଭଗବାନଙ୍କ ସେବା କରିବା ପାଇଁ ଯାଉଛନ୍ତି, ଏଥିରେ ମୁଁ ବାଧା ଦେବି କେମିତି? ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅପେକ୍ଷା କରିବି। ଏବଂ ଏଠାରେ ସୂଚନାଯୋଗ୍ୟ ଯେ ଲକ୍ଷ୍ମଣଙ୍କର ଯେଉଁ ଚିନ୍ତା ଥିଲା କି ଯେତେ ଦିନ ପର୍ଯ୍ୟନ୍ତ ଏହି ବନବାସ ସରିନଥିବ, ଅର୍ଥାତ୍ 14 ବର୍ଷ ପର୍ଯ୍ୟନ୍ତ ବନବାସ ନ ସରିବା ପର୍ଯ୍ୟନ୍ତ ସେ ବଡ଼ ଭାଇ ଏବଂ ଭାଉଜଙ୍କର ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଗୋଟିଏ ଥର ବି ତାଙ୍କ ଆଖିରେ ନିଦ୍ରା ଆସିବ ନାହିଁ। ତେଣୁ ଜଣେ ସ୍ୱାମୀ 14 ବର୍ଷ ଯାଏଁ ବିନା ନିଦ୍ରାରେ ଭାଇ ଏବଂ ଭାଉଜଙ୍କ ସେବା କରିବ ଏବଂ ତାହାଙ୍କର ପତ୍ନୀ ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ସେ କହିଲେ ଯେ ଆପଣ ତ 14 ବର୍ଷ ଅବିଶ୍ରାନ୍ତ ଭାବରେ ଭଗବାନଙ୍କ ସେବା କରିବେ ଏବଂ ଆପଣଙ୍କ ପଥ ଅନେଇ ଅନେଇ ମୁଁ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବି। ଏଇଥିପାଇଁ ଏକ ଦୀପ ସେ ଜାଳିଥିଲେ ଏବଂ ଆପଣ ଆସିବା ପର୍ଯ୍ୟନ୍ତ ଏହି ଦୀପ ଏମିତି ଜଳୁଥିବ, ଗୋଟିଏ ଥର ବି ଏହି ଦୀପ ଲିଭିବ ନାହିଁ ଏବଂ ଆପଣ ବି ଗୋଟିଏ ଥର ନିଦ୍ରା ଯିବେ ନାହିଁ। ଏହି ଦୀପକୁ ଆପଣଙ୍କର ଅନିଦ୍ରା କଥା ଭାବି ମୁଁ ମଧ୍ୟ କେବେ ଲିଭାଇ ଦେବି ନାହିଁ, ଅର୍ଥାତ୍ ମୁଁ ମଧ୍ୟ 14 ବର୍ଷ ଶୋଇବି ନାହିଁ। ଏହାପରେ ପରେ ଉର୍ମିଳାଙ୍କ ଠାରୁ ବିଦାୟ ନେଇଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ଏଭଳି ଘଟଣା ଯାହା ହନୁମାନ ଜାଣିଛନ୍ତି, ସେ ଆସି ଉର୍ମିଳାଙ୍କୁ ପ୍ରକାଶ କଲେ ଏବଂ କହିଥିଲେ ଯେ ଆସନ୍ତା ସୂର୍ଯ୍ୟୋଦୟ ସୁଦ୍ଧା ଯଦି ମୁଁ ନ ପହଞ୍ଚେ, ତାହେଲେ ଲକ୍ଷ୍ମଣ ହୁଏତ ମୃତ୍ୟୁବରଣ କରିପାରନ୍ତି। ହସିଲେ ଉର୍ମିଳା। ଏହି ହସିବାର କାରଣ ଯେତେବେଳେ ହନୁମାନ ପଚାରିଥିଲେ, ସେ କହିଲେ, ହେ ହନୁମାନ, ଲକ୍ଷ୍ମଣଙ୍କୁ ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୋଳରେ ଧରିଛନ୍ତି, ଅର୍ଥାତ୍ ସଂସାରର ସ୍ରଷ୍ଟା ଭଗବାନ ନାରାୟଣଙ୍କର ଅଂଶ ଅବତାର ପ୍ରଭୁ ଭଗବାନ ଯାହାକୁ କୋଳରେ ଧରିଛନ୍ତି, ଆପଣ ଚିନ୍ତା କରିପାରୁଛନ୍ତି ତାଙ୍କୁ ମୃତ୍ୟୁ ସ୍ପର୍ଶ କରିବ? ସିଏ କେବଳ ସାମାନ୍ୟ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, କିଛି ସମୟ ବିଶ୍ରାମ କଲା ପରେ ସେ ଉଠିବେ। ଏବଂ ରହିଲା ଯେଉଁ ଦୀପ କଥା, ଆଗାମୀ ସୂର୍ଯ୍ୟୋଦୟରେ ରଘୁବଂଶର ଏହି ଦୀପ ଲିଭିଯିବ। ଆଗାମୀ ସୂର୍ଯ୍ୟୋଦୟ ହେଲେ ସୁନା। ତମେ ଏହି ଗୋଟିଏ ରାତ୍ରିରେ ସେଠାରେ ପହଞ୍ଚିବାର ଯେଉଁ ଯୋଜନା କରିଛ, ଯଦି ତମେ ଆଉ 3-4 ଦିନ ବି ଅଯୋଧ୍ୟା ନଗରୀରେ ରହିବ, ତାହେଲେ ମଧ୍ୟ ସୂର୍ଯ୍ୟୋଦୟ ହେବ ନାହିଁ। ଅର୍ଥାତ୍ ଲକ୍ଷ୍ମଣ ଉଠିବେ, ସୂର୍ଯ୍ୟୋଦୟ ହେବ। ତେଣୁ ସ୍ୱୟଂ ଲକ୍ଷ୍ମଣ ଏକ ବିଶ୍ରାମରେ ରହିଛନ୍ତି। ଆପଣ ପହଞ୍ଚିବେ ଏବଂ ସଞ୍ଜୀବନୀ ବୁଟି ଦ୍ୱାରା ଲକ୍ଷ୍ମଣଙ୍କର ଯେଉଁ ମୂର୍ଚ୍ଛିତ ଅବସ୍ଥା ପୁନର୍ବାର ଫେରି ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଦୁଃଖ ଭଗବାନ କରୁଛନ୍ତି, ଯେଉଁ ଲକ୍ଷ୍ମଣଙ୍କର ସମଗ୍ର ହୃଦୟରେ ରାମ ହିଁ ବିରାଜିତ, ଯେଉଁ ଲକ୍ଷ୍ମଣଙ୍କ ଭକ୍ତିରେ ସ୍ୱୟଂ ରାମଚନ୍ଦ୍ର ବିରାଜିତ, ଅର୍ଥାତ୍ ଭଗବାନ ବିରାଜମାନ କରିଛନ୍ତି, ତାଙ୍କୁ କେଉଁ ଅସ୍ତ୍ର, କେଉଁ ଶସ୍ତ୍ର, କେଉଁ ଶର ବଦ୍ଧ କରିପାରିବ ବା ମୃତ୍ୟୁ ଦେଇପାରିବ? ତେଣୁ ନିଜେ ବି ଦୁଃଖିତ ହୁଅ ନାହିଁ କି ଅନ୍ୟମାନେ ବି ଦୁଃଖିତ ହେବା ଅନୁଚିତ। ମୁଁ ମୋ ପତିଙ୍କୁ ଜାଣିଛି, ନା ତ ଏ ଦୀପ ଲିଭିବ, ନା ତ ଆସନ୍ତାକାଲିର ସୂର୍ଯ୍ୟୋଦୟ ହେବ, ନା ତ ଲକ୍ଷ୍ମଣଙ୍କୁ କେହି ମୃତ୍ୟୁ ଦେଇପାରିବ। ଚକିତ ହୋଇଗଲେ ହନୁମାନ। ଦର୍ଶକ ବନ୍ଧୁ, ଏ ଥିଲା ସେ ଘଟଣା ଯେଉଁଠି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ସବୁକିଛି ଜାଣି ମଧ୍ୟ ହସିଥିଲେ ଏବଂ ଯାହାକୁ ଦେଖି ସ୍ୱୟଂ ହନୁମାନ ମଧ୍ୟ ଚକିତ ହୋଇଯାଇଥିଲେ।